ଭାରତୀୟ ଜନତା ପାର୍ଟି ସରକାର କରିବାର ମାସେ ବିତି ସାରିଛି, ମାସେ ହେଇସାରିଛି। 12 ତାରିଖ ଦିନ ସରକାର କରିଥିଲେ, ଜୁଲାଇ 12କୁ ଗୋଟିଏ ମାସ ବିତି ଯାଇକରି ଆଉ କିଛି ଦିନ ହେଇଯାଇଛି। କିନ୍ତୁ ଏହି ସମୟରେ ଯେଉଁ ନେତାମାନେ ହାରିଯାଇଛନ୍ତି ବା ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଖିରେ ନାଚୁଛି ଚୌକି। ମୁଁ ଏଇଥିପାଇଁ ଏକଥା କହୁଛି ଯେ ଯେଉଁମାନେ ଜିତିବା କଥା, ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କୁ ସବୁ ଟିକେଟ୍ ମିଳିଥିଲା, ସେମାନଙ୍କ ମଧ୍ୟରୁ ଯିଏ ଜିତିବା କଥା ଜିତି ଯାଇଛନ୍ତି। 147ରୁ 78ଟି ସିଟ୍ରେ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ବିଧାୟକ ବିଧାୟିକା ହେଇଛନ୍ତି 78 ଜଣ। କିନ୍ତୁ ଆଉ ଯେଉଁ 147 ମଧ୍ୟରୁ 78 ଗଲେ, ଯେତିକି ବଳିଲା, ସେମାନେ ସମସ୍ତେ ମନ ଦୁଃଖରେ ଥିବେ। ସେମାନଙ୍କୁ ଲାଗୁଥିବ ଆମେ ତ ଜାଣିନଥିଲୁ ଆମେ ଜିତିବୁ ବୋଲି। ଏବଂ ଏଇ ଜିତିବା କଥା ଯେତେବେଳେ କୁହାଯାଉଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ଯେତେବେଳେ ଏଇ ଭିଜୁଆଲକୁ ଆପଣଙ୍କୁ ଦେଖାଉଛୁ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଇସାରିଛି, ଏକଥା ସ୍ପଷ୍ଟ। କିନ୍ତୁ ଏଠି ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ନେତାମାନଙ୍କୁ ଆପଣ ଦେଖିପାରୁଛନ୍ତି, ସେଇ ନେତାମାନଙ୍କ ମନରେ ଏବେ ଆସୁଥିବ କି ସରକାର ଗଢ଼ିବା ପରେ ଅନେକ ନିଗମ ରହିଛି, ଅନେକ ବୋର୍ଡ ରହିଛି, ଅନେକ ପଦପଦବୀ ରହିଛି, ଯେଉଁ ପଦପଦବୀର ଏମାନେ ଆଶାୟୀ ଅଟନ୍ତି ଏବଂ କେଉଁମାନେ ସେ ଆଶାୟୀ ଅଟନ୍ତି ଏବଂ କାହିଁକି, ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ନେତାମାନଙ୍କର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି ଏବଂ ଏଇ ନେତାମାନେ କ'ଣ ପାଇଁ ରେସ୍ରେ ରହିଛନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର କଥା କହୁଛି, ସେଇ ସମୟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ କୁହନ୍ତୁ, ନିଗମ କୁହନ୍ତୁ କିମ୍ବା ବୋର୍ଡର କଥା କୁହନ୍ତୁ, ଏମାନେ ସେଥିପାଇଁ ଆଶାୟୀ ରହିଛନ୍ତି। ମନମୋହନ ସାମଲ, କ'ଣ ପାଇଁ ମନମୋହନ ସାମଲଙ୍କର କଥା ସାମ୍ନାକୁ ଆସୁଛି? କାରଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେତେବେଳେ ମେଣ୍ଟ କରିବେ ବୋଲି କଥାବାର୍ତ୍ତା ହେଉଥିଲେ, ସେହି ସମୟରେ କୁହାଯାଉଥିଲା ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପି ସଭାପତି ଅଟନ୍ତି, ସେ ଜିଦ୍ରେ ଥିଲେ ଯେ ଆମେ ଏଥର ଜିତିବୁ, ଆମେ ଏଥର ଏକୁଟିଆ ନିର୍ବାଚନ ଲଢ଼ିବୁ ଏବଂ ଆଗକୁ ଜିତିବା ପାଇଁ ଯାଉଛୁ। ଏବଂ କୁହାଯାଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ପଛରେ ମନମୋହନ ସାମଲଙ୍କର ବଡ଼ ଭୂମିକା ରହିଛି। କିନ୍ତୁ ମନମୋହନ ସାମଲ ହାରି ଯାଇଛନ୍ତି ନିର୍ବାଚନରେ। ଯେହେତୁ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଦେଖା କରନ୍ତି, ଅନେକ ସମୟରେ କେନ୍ଦ୍ରକୁ ଯାଆନ୍ତି ଏବଂ ରାଜ୍ୟରେ ବଡ଼ ଭୂମିକାରେ ରହିଛନ୍ତି, ରାଜ୍ୟ ସଭାପତି ଅଟନ୍ତି, ତାଙ୍କୁ ଗୋଟିଏ କିଛି ବଡ଼ ପଦବୀ ଦିଆଯାଇପାରେ ବୋଲି କୁହାଯାଉଛି। କିଛି ଗୋଟିଏ ବଡ଼ ପଦବୀ ଅର୍ଥାତ୍ ଯୋଜନା ବୋର୍ଡ ଅଧ୍ୟକ୍ଷ କରାଯାଇପାରେ କିମ୍ବା ଗୋଟିଏ ବଡ଼ ନିଗମ କିମ୍ବା ବୋର୍ଡ ଦିଆଯାଇପାରେ। ସମୀର ମହାନ୍ତି, ସମୀର ମହାନ୍ତି ହେଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି। କୁହାଯାଏ କ୍ରାଇସିସ୍ ଯେତେବେଳେ ଆସେ ଭାରତୀୟ ଜନତା ପାର୍ଟିରେ, ସେତେବେଳେ ସମସ୍ତେ ସମୀର ମହାନ୍ତିଙ୍କୁ ଖୋଜନ୍ତି। ଏହି ସମୟରେ ସମୀର ମହାନ୍ତିଙ୍କୁ ମଧ୍ୟ କିଛି ଗୋଟିଏ ବୋର୍ଡ କିମ୍ବା ନିଗମ ମିଳିପାରେ, ବଡ଼ ବୋର୍ଡ କିମ୍ବା ନିଗମ, ଏକଥା କୁହାଯାଉଛି। ଅନ୍ୟପଟେ ସମୀର ଦାସ, ଦର୍ଶକ ବନ୍ଧୁ, ଏହି ନେତା ଜଣକ ବିଜୁ ଜନତା ଦଳର ଜଣେ ଭେଟରାନ ନେତା ଥିଲେ। ଭାରତୀୟ ଜନତା ପାର୍ଟିରେ ଘଟଣାକ୍ରମରେ ଜଏନ୍ କଲେ। ନିମାପଡ଼ାରୁ କିନ୍ତୁ ସିଧାସଳଖ ଭାବରେ ଟିକେଟ ପାଇସାରିଥିଲେ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା। କୁହାଯାଉଛି ସମୀର ଦାସ ନଥିଲେ ପ୍ରଭାତୀ ପରିଡ଼ା ଜିତି ପାରିନଥାନ୍ତେ। ତେଣୁ ସମୀର ଦାସ ଭାରତୀୟ ଜନତା ପାର୍ଟିରେ ମିଶିବା ଭାରତୀୟ ଜନତା ପାର୍ଟିକୁ ବଡ଼ ଫାଇଦା ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ତାର ଉପମୁଖ୍ୟମନ୍ତ୍ରୀ ପାଇଛି। ଏହି ସମୟରେ ସମୀର ଦାସଙ୍କର ଭୂମିକାକୁ ନ ଭୁଲି ତାଙ୍କୁ ମଧ୍ୟ ଗୋଟିଏ ବୋର୍ଡ କିମ୍ବା ନିଗମ କିମ୍ବା ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। କୁସୁମ ଟେଟେ ଗତଥର ସୁନ୍ଦରଗଡ଼ରୁ ଜିତିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଧାସଳଖ ଭାବରେ ସେ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଗ୍ୟାରେଣ୍ଟି ଦେଇଥିଲେ 2019 ମସିହାରେ ମୁଁ ଜିତିବି ଏବଂ ସେ ସମୟରେ ଜିତିଥିଲେ। 2024ରେ କିନ୍ତୁ ସେ ହାରିଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର କର୍ମୀ ଅଟନ୍ତି, ତାଙ୍କୁ ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ନାଉରୀ ନାୟକ, ଯେତେବେଳେ ବିଧାନସଭାର କଥା ଆସେ, ନାଉରୀ ନାୟକ ଶାଣିତ ଆକ୍ରମଣ କରୁଥିଲେ 2019ରୁ 24 ପର୍ଯ୍ୟନ୍ତ। ଏଥର ମଧ୍ୟ ତାଙ୍କୁ ଗୋଟେ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ଦିଲ୍ଲୀପ ରାୟ, ଯିଏକି ରାଉରକେଲାରୁ ଠିଆ ହୋଇଥିଲେ ଏବଂ ରାଉରକେଲାରୁ ସେ ହାରିଯାଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ବୋଲି କୁହାଯାଇପାରେ ଏବଂ ତାଙ୍କୁ ବି କିଛି ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ସୁଭାଷ ପାଣିଗ୍ରାହୀଙ୍କୁ ମଧ୍ୟ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ। ଗୋଲକ ମହାପାତ୍ର ଅନେକ ଦିନ ଧରି ଭାରତୀୟ ଜନତା ପାର୍ଟିରେ ସଂଗଠନରେ ଅଛନ୍ତି, ମିଡିଆ ସେଲ୍ ମଧ୍ୟ ବୁଝିଛନ୍ତି, ଟିଭି ଚେହେରା ଅଟନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ବୋଲି ମଧ୍ୟ କୁହାଯାଉଛି। ଏହି ସମୟରେ ତାଙ୍କୁ ମଧ୍ୟ କିଛି ଗୋଟିଏ ଭଲ ପଦବୀ ଦିଆଯାଇପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ତେବେ କାହାକୁ କେଉଁ ବୋର୍ଡ ମିଳିବ, ନିଗମ ମିଳିବ, ତାହା ଭବିଷ୍ୟତ ହିଁ କହିବ, ତା ଭବିଷ୍ୟତରେ ହିଁ ଆପଣମାନେ ଜାଣିପାରିବେ।